କଳାହାଣ୍ଡି ଜିଲ୍ଲାରେ ବାଇକ୍ ଚୋରି ଘଟଣାକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଜୁନାଗଡ଼ ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ସଂଗଠିତ ଭାବେ କାର୍ଯ୍ୟରତ ଥିବା ଏକ ବାଇକ୍ ଚୋର ଚକ୍ରର ପର୍ଦ୍ଦାଫାଶ କରି ପୋଲିସ 44ଟି ଚୋରି ମୋଟରସାଇକେଲ ଉଦ୍ଧାର କରିବା ସହ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ସଫଳତା ସମ୍ପର୍କରେ ବୁଧବାର ଜୁନାଗଡ଼ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଜୁନାଗଡ଼ ଗନ୍ତାୟତପଡ଼ାର ସୁରଜ କୈବର୍ତ୍ତ, ପବନ କୈବର୍ତ୍ତ, ଆକାଶ କୈବର୍ତ୍ତ, ହିଞ୍ଜିଳି ବାହାଲିପଡ଼ାର ଆଲୋକ ବାରିକ, ମୁଣ୍ଡାରଗୁଡ଼ାର ଚାନ୍ଦ ନାୟକ ଏବଂ ଭବାନୀପାଟଣା ନିକଚିଗୁଡ଼ାର ସମୀର ଦୁର୍ଗା। ସୂଚନା ଅନୁସାରେ, ଗତ 13 ତାରିଖରେ ଜୁନାଗଡ଼ ଥାନାରେ ଏକ ବାଇକ୍ ଚୋରି ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତକୁ ତୀବ୍ର କରିଥିଲା। ଟେକ୍ନିକାଲ ତଥ୍ୟ ଏବଂ ଗୁପ୍ତ ସୂଚନାକୁ ଆଧାର କରି ଚଢ଼ାଉ କରାଯାଇ ଏ ଚକ୍ରକୁ ଧରିବାରେ ପୋଲିସ ସଫଳ ହୋଇଥିଲା। ତଦନ୍ତକାରୀ ଅଭିଯୁକ୍ତମାନଙ୍କ ନିକଟରୁ 44ଟି ଚୋରି ବାଇକ୍ ଜବତ ହୋଇଛି। ଉଦ୍ଧାର ହୋଇଥିବା ବାଇକ୍ଗୁଡ଼ିକୁ ଜୁନାଗଡ଼ ସମେତ ଧର୍ମଗଡ଼, କୋକସରା, ଆମପାଣି ଓ ଗୋଲାମୁଣ୍ଡା ଥାନାକୁ ଚୋରି ହୋଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ଏସବୁ ଥାନାରେ ପୂର୍ବରୁ ଏକାଧିକ ଚୋରି ମାମଲା ରହିଛି। ଏସିପି ଶ୍ରୀ ଦେବରକୋଣ୍ଡା କହିଛନ୍ତି, ଏହି ଗ୍ୟାଙ୍ଗ ଦୀର୍ଘ ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରି ସେଗୁଡ଼ିକୁ ଅନ୍ୟତ୍ର ବିକ୍ରି କରୁଥିଲେ। ଜୁନାଗଡ଼ ପୋଲିସର ତତ୍ପରତାରେ ଏହି ଚକ୍ର ଧରାପଡ଼ିଥିବାରୁ ଆଗାମୀ ଦିନରେ ଏପରି ଅପରାଧ ଉପରେ ନିୟନ୍ତ୍ରଣ ଆସିବ। ଜବତ ବାଇକ୍ଗୁଡ଼ିକୁ ଆଇନ ପ୍ରକ୍ରିୟା ପରେ ପ୍ରକୃତ ମାଲିକଙ୍କୁ ଫେରାଇ ଦିଆଯିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଧର୍ମଗଡ଼ ଏସ୍ଡିପିଓ ବଶ୍ରିତା ଆଜୋପାଓ, ଜୁନାଗଡ଼ ଥାନା ଆଇଆଇସି ଉପସ୍ଥିତ ରହିଥିଲେ।
ବାଇକ୍ ଥେଫ୍ଟ କେସ୍ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମର ଜୁନାଗଡ଼ PS under the direction of SDPO Dharamgarh ଜଣେ ଲୋକ କି ଆରେଷ୍ଟ କରିଛି और ଫର୍ଦର ଇଣ୍ଟ୍ରୋଗେସନ୍ କଲା ପରେ ସେ କନଫେସ୍ କରିଥିଲା और ବାକି ଯତଟା ପୂର୍ବ ସେମାନେ ଚୋରି କରିଥିଲା ପୂର୍ବରୁ, 13 ତାରିଖ ପୂର୍ବରୁ ଯତଟା ଚୋରି କରିଥିଲା ବିଭିନ୍ନ ଥାନାରେ ଧରମଗଡ଼ ସବ୍ ଡିଭିଜନରେ, ଜୁନାଗଡ଼, କୋକସରା, ଧରମଗଡ଼, ଗୋଲାମୁଣ୍ଡା और ରାମପାନି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନରେ ଜଣା ପଡ଼ିଛି ଟୋଟାଲ 44 ବାଇକ୍ସ ସେମାନେ ଚୋରି କରିଛି और ତିନି ଜଣ ମିଶିକି ଚୋରି କରିଛି और ବାକି ତିନି ଜଣ ଯାହା ଅଛି ରିସିଭ୍ କରିଛି और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛି और ଟୋଟାଲ ଧରମଗଡ଼ ସବ୍ ଡିଭିଜନ। ଗଣ୍ଟିୟତପାଡ଼ା ଜୁନାଗଡ଼ ଦୋ ଜଣ ଗଣ୍ଟିୟତପାଡ଼ା ଅଛି, ହିଞ୍ଜିଲି ବାହାଲି ଜଣେ ଅଛି और ଜଣେ ଗଣ୍ଟିୟତପାଡ଼ା ଅଛି, ତିନି ଜଣ ଗଣ୍ଟିୟତପାଡ଼ା ଅଛି और ମୁନ୍ଦ୍ରାଗୁଡ଼ା ଜଣେ ଅଛି, ନକଟିଗୁଡ଼ା ଜଣେ ଅଛି। ଟାଉନ୍ PS ନାମ सूरज कैप्रता, पवन कैप्रता, आलोक बारिक, आकाश कैप्रता, चांद नायक, समीर दुर्गा और ବାକି ଥାନାରେ ବିଭିନ୍ନ ଡେଟ୍ରେ କେସ୍ ହେଇଛି। ଜୁନାଗଡ଼ରେ ହେଇଛି और କୋକସରାରେ ହେଇଛି ଗୋଟେ କେସ୍।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସ୍ୱାସ୍ଥ୍ୟ ଆଦିତ୍ୟଙ୍କ ରିପୋର୍ଟ, ଓଟି ଲାଇଭ୍।